ଜାନୁଆରୀ 20ରେ ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ହେଲେ ଏଥର ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରାଯାଇଛି, କାରଣ ଶପଥ ଉତ୍ସବ ଖୋଲାସ୍ଥାନରେ ନହୋଇ ଭିତରେ ହେବ। ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ଥଣ୍ଡା ସତର୍କତା ଯୋଗୁଁ ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରାଯାଇଛି। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ୟୁଏସ୍ କ୍ୟାପିଟାଲ ରୋତୁଣ୍ଡା ଭିତରେ ହେବ ଏବଂ 40 ବର୍ଷ ଭିତରେ ଏହା ପ୍ରଥମ ଥର ହେବ ଯେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ସମାରୋହ ପରିବର୍ତ୍ତନ ହେବ। ତେବେ ସୋମବାର ୱାଶିଂଟନରେ ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହ ସମୟରେ ତାପମାତ୍ରା -7 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଥଣ୍ଡା ପବନ ଲୋକଙ୍କୁ ଅସୁବିଧାରେ ପକାଇପାରେ। ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ତାଙ୍କର ସୋସିଆଲ ପ୍ଲାଟଫର୍ମରେ କହିଥିଲେ, ଦେଶରେ ଏକ ଆର୍କଟିକ୍ ଝଡ଼ ଚାଲିଛି। ମୁଁ ଚାହୁଁନାହିଁ ଯେ ଲୋକମାନେ କୌଣସି ପ୍ରକାର ଆଘାତ ପାଆନ୍ତୁ କିମ୍ବା ଆହତ ହୁଅନ୍ତୁ। ପୂର୍ବରୁ 1985 ମସିହାରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରିଥିଲେ। ଜାନୁଆରୀ 20ରେ ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ହେଲେ ଏଥର ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରାଯାଇଛି, କାରଣ ଶପଥ ଉତ୍ସବ ଖୋଲାସ୍ଥାନରେ ନହୋଇ ଭିତରେ ହେବ। ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ଥଣ୍ଡା ସତର୍କତା ଯୋଗୁଁ ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରାଯାଇଛି। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ୟୁଏସ୍ କ୍ୟାପିଟାଲ ରୋତୁଣ୍ଡା ଭିତରେ ହେବ ଏବଂ 40 ବର୍ଷ ଭିତରେ ଏହା ପ୍ରଥମ ଥର ହେବ ଯେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ସମାରୋହ ପରିବର୍ତ୍ତନ ହେବ। ତେବେ ସୋମବାର ୱାଶିଂଟନରେ ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହ ସମୟରେ ତାପମାତ୍ରା -7 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଥଣ୍ଡା ପବନ ଲୋକଙ୍କୁ ଅସୁବିଧାରେ ପକାଇପାରେ। ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ତାଙ୍କର ସୋସିଆଲ ପ୍ଲାଟଫର୍ମରେ କହିଥିଲେ, ଦେଶରେ ଏକ ଆର୍କଟିକ୍ ଝଡ଼ ଚାଲିଛି। ମୁଁ ଚାହୁଁନାହିଁ ଯେ ଲୋକମାନେ କୌଣସି ପ୍ରକାର ଆଘାତ ପାଆନ୍ତୁ କିମ୍ବା ଆହତ ହୁଅନ୍ତୁ। ପୂର୍ବରୁ 1985 ମସିହାରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରିଥିଲେ।